ତ ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ଆଜି ଆମେ ସପ୍ତମ କ୍ଲାସର ଘାତାଙ୍କ ଘାତରାଶି ଗଣିତ ବିଷୟ ପଢିବା। ତ ଚାଲ, ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖ। ତମମାନଙ୍କ ପାଇଁ ମୁଁ ସୁନ୍ଦର ବିଷୟଟି ନେଇ ଆସିଛି, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦିଅ। ତ ଆମେ ଆଜି ଜାଣିବା ଯେ ଘାତ ରାଶି କାହାକୁ କହିବା, ଘାତ ରାଶି କାହାକୁ କହିବା, ଘାତାଙ୍କ କାହାକୁ କହିବା। ଆମେ ଜାଣିବା ଯେ କୌଣସି ସଂଖ୍ୟା ବା ରାଶିକୁ ଆଧାର ଓ ଘାତାଙ୍କ ମାଧ୍ୟମରେ ପ୍ରକାଶ କଲେ ତାକୁ ଘାତ ରାଶି ବୋଲି କୁହାଯାଏ। ଏ କଣ ସଂଖ୍ୟାକୁ ଯଦି ଆମେ ଆଧାର ଓ ଘାତାଙ୍କ ମାଧ୍ୟମରେ ପ୍ରକାଶ କରିବା, ତାକୁ ଆମେ ଘାତ ରାଶି କହିବା। ତ ମନେକର ପିଲାମାନେ, ଗୋଟିଏ ସଂଖ୍ୟା ଅଛି 32। ତ 32ର ଆମେ ଯଦି ଲସାଗୁ ବାହାର କରିବା, 2ରେ ପକେଇବା, ତ 2 କେ 2, ଏଇଠୁ 1 ବଳିଲା 2, ତ 2 ଛକ 12, 2 ଅଷ୍ଟା 16, 2 ଚଉ 8, 2 2 ଗୁଣେ 4। ତ ଦେଖିବା ଯେ 32ର ଲସାଗୁ ହବ ପିଲାମାନେ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। ତ 2 5 ଥର ଗୁଣନ ହେଉଛି। ତ ଏଠାରେ ଆମେ ଜାଣିବା ଯେ ଏଇ ଯୋଉ 2ର ଘାତ, 2ର ପଞ୍ଚମ ଘାତ ବା 2ର ଘାତ 5 ଲେଖାଯାଇଛି, ତ ଏଇଟାକୁ ଆମେ ଗୋଟିଏ ଘାତ ରାଶି କହିବା। ଏଠାରେ 32କୁ ଆମେ 2ର ଘାତ 5 ରୂପେ ପ୍ରକାଶ କରାଗଲା, ଯେଉଁଠାରେ ଆଧାର ହେଉଛି ପିଲାମାନେ 2, ଘାତାଙ୍କ ହେଉଛି 5। ତ 32 ହେଉଛି 2ର ପଞ୍ଚମ ଘାତ ବୋଲି ଆମେ ପଢିବା। ତ ଏଠାରେ ଏଇ 2କୁ ଆମେ ପିଲାମାନେ କହିବା ଆଧାର, ଆଉ ଉପରେ ଯୋଉ ସଂଖ୍ୟାଟି ଅଛି 5କୁ ଆମେ କହିବା ପିଲାମାନେ ଘାତ ବା ଘାତାଙ୍କ ବୋଲି କହିବା। ତ କୌଣସି ସଂଖ୍ୟାକୁ ଆମେ ଯଦି ତାର ଘାତ ଓ ଘାତ ରାଶି ବାହାର କରିବା, ପ୍ରଥମେ ଆମକୁ ଲସାଗୁ ମାଧ୍ୟମରେ ବାହାର କରିବାକୁ ପଡିବ। ମନେକର ଗୋଟିଏ ସଂଖ୍ୟା ନେବା 8। 8ର ଆମେ ବାହାର କରିପାରିବା। ଲସାଗୁ ଯଦି ନେବା, 2 2 ଗୁଣେ 2 ଚଉ 8, 2 2 ଗୁଣେ 4, ତ 8 ସମାନ 2 ଗୁଣନ 2 ଗୁଣନ 2। ତ 2ର ଘାତ ହବ ପିଲାମାନେ 3। ତ ଏଠି ଆଉ 3କୁ କହିବା ଘାତ। ତ ଆଶା କରୁଛି ସମସ୍ତେ ବୁଝି ସାରିଥିବ। କିନ୍ତୁ ତମମାନଙ୍କ ଭିତରୁ ଯିଏ ଘାତାଙ୍କ ଓ ଘାତ ରାଶି ବିଷୟରେ କିଛି ଡିଟେଲ୍ସରେ ଜାଣିନ, ମୁଁ ଆଜି ତମମାନଙ୍କୁ ବତେଇବି ଏଇ ଭିଡ଼ିଓରେ। ତ ଭିଡ଼ିଓ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଏଇ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କର, ଆଉ ତମ ସାଙ୍ଗମାନଙ୍କ ସହିତ ସେୟାର କର। ଦେଖ ପିଲାମାନେ, ଏଠି ପ୍ରଶ୍ନ ଦେଲା, ଯଦି ଆମେ 16ର 2 ଆଧାରର କେଉଁ ଘାତ ବାହାର କରିବା, କେମିତି ବାହାର କରିବା? ଦେଖ, 16ର 2 ଆଧାର, ତ ଆମେ ଏଠି 16 ନେବା। ତ 2 କରେ ଆମେ ଲସାଗୁ କରିବା, 2 ଅଷ୍ଟା 16, 2 ଚଉ 8, 2 2 ଗୁଣେ 4। ତ ଏଠି ଯେତେବେଳେ ଆମେ 16 ନେଉଛୁ ପିଲାମାନେ, ଆମର 2 ଗୁଣନ 2 ଗୁଣନ 2 ଗୁଣନ 4, ଏଠି 2ର ଘାତ ହବ ପିଲାମାନେ 4। ତ ଏଠାରେ କେଉଁ ଘାତ ହବ ପିଲାମାନେ? ଉତ୍ତର ହବ ଚତୁର୍ଥ ଘାତ। କେଉଁ ଘାତ? ଚତୁର୍ଥ ଘାତ। ତ 3 ଆଧାରର ଚତୁର୍ଥ ଘାତ କେତେ? ଯଦି ଆଧାର 3 ନେବା, ତାର ଘାତ ନେବା ପିଲାମାନେ ଆମେ 4, ତ କେତେ ହେବ ଉତ୍ତର ଦେଖିବା। 3 ଗୁଣନ 3 ଗୁଣନ 3 ଗୁଣନ 3 ସମାନ ହେଲେ 3 3 9, 9 3 27, 3 81। ତ କେତେ ହେବ ତାହେଲେ? 3 ଆଧାର ଚତୁର୍ଥ ଘାତ କେତେ ହେବ? 81। ପିଲାମାନେ, ଉତ୍ତର ହେବ କେତେ? 81। ତ ଆମେ ଏବେ 125ର ଲସାଗୁ ବାହାର କରିବା। 125ଟା 2 ଦ୍ୱାରା ବିଭାଜ୍ୟ ନୁହେଁ କି 3 ଦ୍ୱାରା ବିଭାଜ୍ୟ ନୁହେଁ, ତ ସେଥିପାଇଁ ଆମେ 5କୁ ପଣିକିଆ ପକେଇବା। ତ ପ୍ରଥମେ 1 ଅଛି, ତାପରେ 2 ଅଛି, ତ କେମିତି ପକେଇବା? 5 କେ 5 ହବନି, ତ ଏଠି 1 ଅଛି ତ ସାନ ହେଇଯାଉଛି, ତ ସେଥିପାଇଁ ଆମେ 2ଟା ନେବା। ତ 1 2 ମାନେ 12, ତ 5 2 ଗୁଣେ 10, ଏଠି 12 ଥିଲା 10 ଆସିଲା, ତ 2 ବଳିଲା, 2 ଆଉ 5, 5 ପଞ୍ଚା 25, ପୁଣି 5କୁ ପକେଇଲେ 5 ପଞ୍ଚା 25। ତ ଦେଖ ପିଲାମାନେ, ଏଠି 125ର କେଉଁ ଆଧାର ତୃତୀୟ ଘାତ? ଉତ୍ତର ହବ ପିଲାମାନେ 5। କେତେ ହେବ? ଉତ୍ତର ହବ 5। କାହିଁକି ନା ଏଠି ତୃତୀୟ ଘାତ ହେଲେ 5, ଏଠି ଆଧାର ହେଲା 5, ଘାତ ହେଲା 3, ତ ଉତ୍ତର ଏଠି ପିଲାମାନେ ହେବ 5। ଦେଖ, 216କୁ ଆମେ ପ୍ରଥମେ, ଯେହେତୁ ଏଇଟା 2 ଦ୍ୱାରା ବିଭାଜିତ, 2 କ ପଣିକିଆ ନେବା। ତ 2 କେ 2, 2 0 0, 2 ଅଷ୍ଟା 16, 2 ପଞ୍ଚା 10, 2 ଚଉ 8, 2 2 ଗୁଣେ 4, 2 ସତା 14, 3 ନଅ 27, 3 3 9। ତ ଏଠି ପିଲାମାନେ ଦେଖ ଯେ 216 ହବ ଯେ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3। ତ ଏଠାରେ ହେବ 2ର ତୃତୀୟ ଘାତ, 3ର ତୃତୀୟ ଘାତ, 2 ଗୁଣନ 3, ତ 3 2 ଗୁଣେ 2 3 6, 6ର ଘାତ ହବ 3। ତ ଉତ୍ତର ହବ ପିଲାମାନେ କେତେ ଏଠି? 6। ଆଉ ଗୋଟେ କଥା ପିଲାମାନେ, ତ ଘାତ ରାଶି ବାହାର କରିବା ପାଇଁ ପ୍ରଥମେ ତମମାନଙ୍କୁ ଗୋଟିଏ ଜିନିଷ ଜାଣିବାକୁ ପଡ଼ିବ। ସେଇ ଜିନିଷ କ'ଣ ଯେ ଆମେ ବିଭାଜ୍ୟର ସୂତ୍ର ଜାଣିବାକୁ ପଡ଼ିବ। ଯଦି ଆମେ ବିଭାଜ୍ୟର ସୂତ୍ର ଜାଣିପାରିବା, ସହଜରେ ଓ ସରଳରେ ଆମେ କରିପାରିବା। ତ ପ୍ରଥମେ ସୂତ୍ର କ'ଣ? 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ, 7 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ, 11 ଦ୍ୱାରା ବିଭାଜ୍ୟ, ସରି ପିଲାମାନେ ଏଠି ଛାଡ଼ିଦେଲି, 10 ଦ୍ୱାରା ବିଭାଜ୍ୟ। ତ ଏଇ ସବୁ ଯଦି ଆମେ ସୂତ୍ର ଜାଣିବା ବିଭାଜ୍ୟର, ତାହେଲେ ଆମେ ଅତି ସହଜରେ ଆମେ ଘାତ ରାଶି ବାହାର କରିପାରିବା। ଚାଲ ପିଲାମାନେ, ସର୍ଟକଟ୍ରେ ଏଇ ଭିଡ଼ିଓରେ ମୁଁ କିଛି ସୂତ୍ର କହିଦେଉଛି। ତ 2 ଦ୍ୱାରା ବିଭାଜ୍ୟର ସୂତ୍ର କ'ଣ ଯେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥାଏ, ସେଟା ହେଉଛି 2 ଦ୍ୱାରା ବିଭାଜ୍ୟ। ତ ଏକକ ସ୍ଥାନରେ କ'ଣ ଥିବ ପିଲାମାନେ? 0, 2, 4, 6, 8 ଯଦି ଥିବ, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଠିକ ସେମିତି 3 ଦ୍ୱାରା ସୂତ୍ର କ'ଣ ଯେ ଅଙ୍କର ସମଷ୍ଟି କ'ଣ? ଅଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ କେତେ? 3 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି ହେବ ପିଲାମାନେ 3 ଦ୍ୱାରା ବିଭାଜ୍ୟ। ଠିକ ସେମିତି 5ର କ'ଣ? ଏକକ ଘରେ ପିଲାମାନେ କେତେ ଥିବ? ଏକକ ଘରେ 0 କିମ୍ବା 5 ଥିଲେ ସଂଖ୍ୟାଟି ହେବ 5 ଦ୍ୱାରା ବିଭାଜ୍ୟ। କିନ୍ତୁ 9 ଦ୍ୱାରା କ'ଣ? ସେଇ ସମାନଟା 3ର ଯାହା 9ର ତାହା। ତ ଅଙ୍କର ସମଷ୍ଟି କ'ଣ? ଅଙ୍କର ସମଷ୍ଟି ଯଦି ଅଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହୁଏ ପିଲାମାନେ, ତାହେଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଠିକ ସେମିତି 11ର କ'ଣ ଯେ ଯୁଗ୍ମ ସ୍ଥାନର ଅଙ୍କ ଓ ଅଯୁଗ୍ମ ସ୍ଥାନର ଅଙ୍କର ବିୟୋଗଫଳ ପିଲାମାନେ କେତେ ହେବା ଦରକାର ପିଲାମାନେ? 0 କିମ୍ବା 11 ହେବାର ଅଛି। ଯଦି ହେବ ତାହେଲେ ସେଟା 11 ଦ୍ୱାରା ବିଭାଜ୍ୟ। ଠିକ ସେମିତି 10ର ସୂତ୍ର କ'ଣ? ଏକକ ସ୍ଥାନରେ କେବଳ 0 ଥିଲେ ସଂଖ୍ୟାଟି ପିଲାମାନେ 10 ଦ୍ୱାରା ବିଭାଜ୍ୟ। ତ ଏଇ ବିଭାଜ୍ୟ ସୂତ୍ର ଯଦି ଆମେ ଠିକସେ ଜାଣିପାରିବା, ତ ତାହେଲେ ଆମେ ନିଶ୍ଚୟ ସହଜ ଓ ସରଳରେ ଆମେ ଘାତ ରାଶି ବାହାର କରିପାରିବା। ତ ଘାତ ରାଶି ଆଉ ଥରେ କେମିତି ବାହାର କରିବା, ଚାଲ ଏଠି କିଛି ଉଦାହରଣ ଦେଇଛି, ଆମେ ଜାଣିବା, ଆମେ ପ୍ରଶ୍ନ ଉତ୍ତର କରିବା। ତ ଚାଲ ଆମେ ଦେଖିବା। ତ ଏଠି ଦେଇଛି ନିମ୍ନ ଘାତ ରାଶିମାନଙ୍କର ମାନ ସ୍ଥିର କର। ଦେଖ ପିଲାମାନେ, ଏଠି କହିଲା ମାନ, ମାନ ଅର୍ଥ ପିଲାମାନେ ଏଠି ମୂଲ୍ୟ, ଆମେ ମୂଲ୍ୟ ବାହାର କରିବା। ଯୋଉମାନେ ବି କ୍ଲାସରେ ଏଇ ପାଠ ପଢିଥିବ ଟିକେ ହେଲେ ଜାଣିଥିବ, କାହିଁକି ନା ଦେଖ 2ର ହଉଛି ଷଷ୍ଠ ଘାତ ବା 2ର ଘାତ 6 ବା ଷଷ୍ଠ ଘାତ। ତ ଏତେ ପିଲାମାନେ 2କୁ କୁହାଯାଏ ଆଧାର, 6କୁ କୁହାଯାଏ ପିଲାମାନେ ଘାତ। ତା ଅର୍ଥ କ'ଣ ଯେ ଯେତେ ଘାତ ଥିବ ପିଲାମାନେ ଆଧାର ସେତେ ଥର ଗୁଣନ ହେଇକି ଥିବ। ତ ଏଠି 2ର ଷଷ୍ଠ ଘାତ, ତା ଅର୍ଥ 2 6 ଥର ଗୁଣନ ହେଇକି ଅଛି। ତ 2 କେତେ ଥର ଗୁଣନ ହେଇକି ଅଛି ପିଲାମାନେ? 6 ଥର। ତାହେଲେ ଆମେ ବାହାର କରିବା ତା ମୂଲ୍ୟ। 2 କେ 2, 2 ଦ୍ୱିଗୁଣେ 4, 4 ଦ୍ୱିଗୁଣେ 8, 8 ଦ୍ୱିଗୁଣେ 16, 16 ଦ୍ୱିଗୁଣେ 32, 32 ଦ୍ୱିଗୁଣେ 64। ତାହେଲେ ପିଲାମାନେ ଏମିତି ବାହାର କରିବ। ଯିଏ ନ ଜାଣୁଛ 2 ଦୁଇଟା ଗୁଣନ କରିବ। ଦେଖ 2 ଦ୍ୱିଗୁଣେ 4, 2 ଦ୍ୱିଗୁଣେ 4, 2 ଦ୍ୱିଗୁଣେ 4, ତ 4 ଚଉ କେତେ? 16, 16 ଚଉ ପିଲାମାନେ ହେବ 64। ତ ଉତ୍ତର ହେବ 64। ତ 2ର ଘାତ 6 ତାର ମାନ କେତେ ହେବ ପିଲାମାନେ? 64। ଏବେ ପିଲାମାନେ ଦେଖ ଆମେ ବାହାର କରିବା ପ୍ରଶ୍ନ ଖରେ ଦେଲା 9ର ଘାତ 3 କେତେ ଦେଲା? 9ର ଘାତ 3 କେମିତି ବାହାର କରିବା? ତା ଅର୍ଥ 9 କେତେ ଥର ଗୁଣନ ହେଇକି ଅଛି ଏଠି? 3 ଥର। ତ କେମିତି ଗୁଣନ କରିବା? 9 9 81, 81 9 କେତେ ହେବ? 9 କେ 9, 9 ଅଷ୍ଟା 72। ତ ପିଲାମାନେ ଉତ୍ତର ହେବ 729। ଦେଖ ଗ ନମ୍ବରରେ ଗୋଟେ ପ୍ରଶ୍ନ ଦେଲା, ଦେଖ 10ର ଘାତ 4 କରିପାରିବେ କି ନାହିଁ ପିଲାମାନେ? ବହୁତ ଇଜି, କାହିଁକି ନା 10କୁ ଆମେ 4 ଥର ଗୁଣନ କରିବା। ଏଠାରେ ଆମେ 10କୁ 4 ଥର ଗୁଣନ କରିବା। କେମିତି ଦେଖ, ଏଠି ଦେଖ ପିଲାମାନେ ଗୋଟିଏ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି। ତ ଦେଖିବ ଯେତେବେଳେ କୌଣସି ଶୂନର ସଂଖ୍ୟା ଦେଇଥିବ ବା 10, 1000, 100 ଦେଇଥିବ, ସେଠି ଆମେ ଯଦି ଘାତ ରାଶି ବାହାର କରିବା ପିଲାମାନେ, ଘାତ ଯେତେ ଥିବ ସେତେଟା ଶୂନ ଲାଗିଯିବ। ତ ଏଠି ଘାତ 4 ଅଛି, ମାନେ 1ରେ 4ଟା ଶୂନ ଯଦି ପକେଇଦେବା ତାହେଲେ ଆମର ଉତ୍ତର ଠିକ ହେଇଯିବ। ଠିକ ସେମିତି ଦେଖ ଏଠି ପିଲାମାନେ ଦେଇଛି, ତାପରେ 5ର ଚତୁର୍ଥ ଘାତ କେମିତି ବାହାର କରିବା? 5କୁ ଆମେ 4 ଥର ଗୁଣନ କରିବା। ତ ଗୁଣନ କଲେ କେତେ ହେବ? 5 ପଞ୍ଚା 25, 5 ପଞ୍ଚା 25, କେମିତି ବାହାର କରିବା? 25 ଗୁଣନ 25, ତ 5 ପଞ୍ଚା 25, 5 ରଖିନେଲା 2, 5 2 ଗୁଣେ 10, 2 12, 5 2 ଗୁଣେ 10, 0 ରଖିନେଲା 1, 2 2 ଗୁଣେ 4, 1 5। ପିଲାମାନେ ହେବ 5, 2ରେ 0 2। ପିଲାମାନେ ଦେଖ, ତ ଉତ୍ତର ହେବ 5 ଚତୁର୍ଥ ଘାତ ପିଲାମାନେ ହେବ 625। ତ ମତେ ଲାଗୁଛି ତମେ ମାନେ 1 ନମ୍ବର କ୍ୱେଶ୍ଚିନ୍ ଠିକ ସେ ବୁଝି ସାରିଥିବ, କିନ୍ତୁ 2 ନମ୍ବର କିପରି କରିବା ଚାଲ ଦେଖିବା। ତ ନିମ୍ନ ସଂଖ୍ୟାକୁ ଘାତାଙ୍କୀୟ ରୂପରେ ଲେଖିବା ବା ଏ କ୍ଷେତ୍ରରେ ଆଧାର ଓ ଘାତାଙ୍କ ଚିହ୍ନ। ଦେଖ କ'ଣ କହୁଛି ଯେ ଏତା ପୂର୍ବରୁ ଆମେ କ'ଣ କରୁଥିଲେ? ଗୋଟେ ଘାତ ରାଶିକୁ ସଂଖ୍ୟାରେ ପରିଣତ କରୁଥିଲେ, କିନ୍ତୁ ଏଠି 2 ନମ୍ବର କ୍ୱେଶ୍ଚିନ୍ରେ ସେ କହିଲା ଗୋଟେ ସଂଖ୍ୟାକୁ ଆମେ ଘାତାଙ୍କୀୟ ରୂପରେ ଲେଖିବା। ଚାଲ କେମିତି ଘାତାଙ୍କୀୟ ରୂପରେ ଲେଖିବା। ତ ପ୍ରଥମେ ଏଠି ଦେଇଛି ପିଲାମାନେ, କ ନମ୍ବରରେ ପ୍ରଶ୍ନ ଦେଲା 512। କେତେ ଦେଇଛି ପିଲାମାନେ? 512। ତ 512 ଆମେ ଲସାଗୁ ବାହାର କରିବା। ଠିକ ଅଛି, ଚାଲ 512ର ଲସାଗୁ ବାହାର କଲେ କେତେ ହେବ ଦେଖିବା। 512ର ଯଦି ଆମେ ଲସାଗୁ ବାହାର କରିବା ପିଲାମାନେ, ତ ଏଇଟା କୋଉଥିରେ ଯିବ? ମୁଁ ଆଗରୁ ଯୋଉମାନେ ଏଇ ପୂର୍ବ ପାଠ ପଢିଥିବ ଜାଣିଥିବ, ଯଦି ଆମେ ବିଭାଜ୍ୟର ସୂତ୍ର ଜାଣିବା ତାହେଲେ ନିଶ୍ଚୟ ଏଇଟାକୁ ଆମେ ସହଜରେ କରିପାରିବା। ତ ବିଭାଜ୍ୟର ସୂତ୍ର ମୁଁ ବତେଇ ସାରିଛି। ତ ଏଇଟା 2 ଦ୍ୱାରା ବିଭାଜ୍ୟ ହେବ, କାହିଁକି ନା ଏଇଟାର ଏକକ ସ୍ଥାନରେ ପିଲାମାନେ 2 ଅଛି। ଚାଲ 2 ପକେଇବା, 2 2 ଗୁଣେ 4, ଏଠି 5 ଥିଲା 4 ଗଲା, ତ 1 ଗଲା, ତ ଏଠି 1 ଏଠି 1, ତ 1 1 11, ତ 2 ପଞ୍ଚା 10, ପୁଣି ଏଠି 1 ବଳିଲା, ପୁଣି 1 2, ତ 2 6 12। ପିଲାମାନେ ପୁଣି 2 ପକେଇବା, 2 କେ 2, 2 2 ଗୁଣେ 4, ଏଠି 5 ଥିଲା 5 1 ଗଲା, ତ 2 ଅଷ୍ଟା 16, ପୁଣି 2 ପକେଇବା, 2 6 12, 2 4 8, 2 3 6, 2 2 ଗୁଣେ 4, 2 କେ 2, 2 6 12, 2 ଅଷ୍ଟା 16, 2 4 8, 2 2 ଗୁଣେ 4। ତ ଏଠି ପିଲାମାନେ ହେବ 512ର ଘାତାଙ୍କୀୟ ରୂପ ହେବ ପିଲାମାନେ 1 2 3 4 5 6 7 8 9। 2 କେତେ ଥର ଗୁଣନ ହେଇଛି ପିଲାମାନେ? 9 ଥର। କେତେ ଥର? 9 ଥର। ଆମେ ଏମିତି 9 ଥର କରିକି କରିପାରିବା। ତ ଚାଲ, ତ 2 9 ଥର ଯେହେତୁ ହେଲା 2ର ଘାତ ହବ 9।